ଦେଖନ୍ତୁ, 9/3/2026 ତାରିଖ ଦିନ 1:52 ସମୟରେ ଆମର ଏକ୍ସ ମିନିଷ୍ଟର ତଥା ଏକ୍ସ PCC president ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଅଜଣା କଲର ଧମକପୂର୍ଣ୍ଣ ମେସେଜ କରିଥିଲେ। ତେଣୁ ଏ ବାବଦରେ ଶ୍ରୀ ଜୟଦେବ ଜେନାଙ୍କର ଲିଖିତ ଅଭିଯୋଗ କ୍ରମେ ନନ୍ଦିପଦା ଥାନାରେ କେସ୍ ନମ୍ବର 104/26 ରୁଜୁ କରାହେଇଛି ଏବଂ ଏହି କେସ୍ ରୁଜୁ ପରେ ପୋଲିସ ଏହି କେସ୍କୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା। ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ ମତେ ଦୁଇଟି ଟିମ୍, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଗୋଟିଏ ସାଇବର ଫୋରେନ୍ସିକ୍ ଏକ୍ଜାମିନେସନ୍, ଅନ୍ୟଟି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଁ। ଏବଂ ଏ ଦୁଇଟି ଟିମ୍ କାମ କଲା ପରେ ମୁଖ୍ୟ ଯିଏ ଅଭିଯୁକ୍ତ ତା ପାଖରେ ପୋଲିସ ପହଞ୍ଚି ପାରିଛି। ସେ ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ସେ ଜଣେ ବାପା ମାଆଙ୍କର ଗୋଟିଏ ପୁଅ, ଭାଗାବଣ୍ଡ, କିଛି କରୁନାହିଁ। ଏବଂ ଏଇ ଆଇଡେଣ୍ଟିଫିକେସନ୍ ସରିଲା ପରେ ସେ ପିଲାଟି ବର୍ତ୍ତମାନ ତାଙ୍କ ଘରେ ନାହିଁ। ଫୋନ୍ଟି ଘଟଣା ଦିନରୁ ମେସେଜ୍ କଲା ପରେ ସୁଇଚ୍ ଅଫ୍ ଅଛି। ପିଲାଟି ଘରେ ନାହିଁ, କିନ୍ତୁ ତାର ଆଇଡେଣ୍ଟିଫିକେସନ୍ ହୋଇସାରିଛି। ତେଣୁ ଏ ବାବଦରେ ଆମେ ମଲ୍ଟିପୁଲ୍ ଟିମ୍ ମଧ୍ୟ ତିଆରି କରିଛୁ ଏବଂ ପିଲାଟିକୁ ଗିରଫ କରିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ପବ୍ଲିକକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ police is committed to ensure the safety and security of citizens, especially public representative, ଆଉ ପବ୍ଲିକ୍ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ପ୍ରତିବଦ୍ଧ ଏବଂ ଫର୍ଦର ଯାହା ଆମେ ଡେଭଲପମେଣ୍ଟ ହେବ ଇନ୍ ଡ୍ୟୁ କୋର୍ସ ଆମେ ଆପଣଙ୍କୁ ଜଣାଇବୁ।